ମାନେ ଦେଖ, ଯଦି ତୁମମାନଙ୍କୁ ଦଶମ ଶ୍ରେଣୀର କୌଣସି ଅଧ୍ୟାୟର ଯଦି କିଛି ନମ୍ବର ଦେଖିବାର ଅଛି, ତାହେଲେ ତୁମେମାନେ ଏହି ଶ୍ରଦ୍ଧା ସରଳ ମ୍ୟାଥର ଚ୍ୟାନେଲକୁ ଯାଇ ବା ତୁମେ ଉପରେ ମଧ୍ୟ ସର୍ଚ୍ଚ ମାରିପାରିବ ଶ୍ରଦ୍ଧା ସରଳ ମ୍ୟାଥ୍, ତାହେଲେ ତୁମକୁ ଏଇ ଚ୍ୟାନେଲ୍ ଶୋ କରିବ। ଏଇ ଚ୍ୟାନେଲର ଦେଖ, ଉପରେ ହୋମ୍, ଭିଡ଼ିଓ ଆଉ ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟକୁ ଯାଇ ତୁମକୁ ଯେଉଁ ଅଧ୍ୟାୟ ଦରକାର, ମୁଁ ଏଥିରେ ପ୍ଲେ ଲିଷ୍ଟ କରିଦେଇଛି। ପିଲାମାନେ, ଯଦି ତୁମମାନଙ୍କୁ କୌଣସି ଅଧ୍ୟାୟର ନମ୍ବର ଦେଖିବାର ଅଛି, କେଉଁ ଏକ୍ସରସାଇଜ ଦେଖିବାର ଅଛି, ତାହେଲେ ତୁମେମାନେ ଏଇ ପ୍ଲେ ଲିଷ୍ଟକୁ ଯାଇ ସେଇ ନମ୍ବର ପାଇପାରିବ। ଦେଖ ପିଲାମାନେ, ଏଠାରେ ମୁଁ ସବୁ ଯେଉଁ ଯେଉଁ ଅନୁଶୀଳନୀ କରିଛି ବା ଯେଉଁ ଯେଉଁ ଅଧ୍ୟାୟ କରିଛି, ତାହାର ପ୍ଲେଲିଷ୍ଟ ଅଲଗାରେ ବନେଇ ଦେଇଛି। ଯଦି ତୁମମାନଙ୍କୁ ତାହା ଚେକ୍ କରିବାର ଅଛି, ତାହେଲେ ୟୁଟ୍ୟୁବରେ ପ୍ରଥମେ ଶ୍ରଦ୍ଧା ସରଳ ସର୍ଚ୍ଚ କରିବ। ସେଇ ଶ୍ରଦ୍ଧା ସରଳ ଚ୍ୟାନେଲକୁ ଯାଇ ଉପରେ ଦେଖ ପିଲାମାନେ, ହୋମ୍, ଭିଡ଼ିଓ ଆଉ ପ୍ଲେଲିଷ୍ଟ ଅଛି। ଏଇ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟରେ ପ୍ଲେଲିଷ୍ଟ ଅପସନ୍କୁ ଯାଇ ଚେକ୍ କରିବ। ତୁମମାନଙ୍କୁ ଯଦି କୌଣସି ଅନୁଶୀଳନୀର ନମ୍ବର ଦେଖିବାର ଅଛି, ତାହେଲେ ଏଠାକୁ ଯାଇ ତୁମେ ଦେଖିପାରିବ ତାହା। Thank you. Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏର 28 ନମ୍ବର କରିବା ପିଲାମାନେ। ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କୌଣସି ଏପିର SM equal to N, SN equal to M ହେଲେ ପ୍ରମାଣ କର ଯେ SM plus N equal to minus of M plus N ହେବ। ତାହେଲେ କ'ଣ କରିବା ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଲା? ଏପିର SM, SM ମାନେ ଦେଖ, ଆମେ ସମେସନ୍ ଅଫ୍ ମାନେ ଏନ୍ ଟି ପଦର ସମଷ୍ଟିର ଫର୍ମୁଲା କ'ଣ? N by 2 into 2a plus n minus 1 into d ନା ନାହିଁ? ତ ସେ କ'ଣ ଦେଲା? SM equal to N. ତାହେଲେ ଆମେ ଏମିତି ଲେଖିପାରିବା। ଏଠାରେ ପ୍ରଥମ ପଦକୁ କ'ଣ ନେବା ପିଲାମାନେ? ଏ। ପ୍ରଥମ ପଦ କ'ଣ ନେବା? ଏ। ସାଧାରଣ ଅନ୍ତରକୁ କ'ଣ ନେଉଥିଲେ? ଡି। ସାଧାରଣ ଅନ୍ତର କ'ଣ ପିଲାମାନେ? ଡି। ତାହେଲେ ଏଇ ଫର୍ମୁଲା ଆମେ ଜାଣିଛନ୍ତି। ତାହେଲେ କ'ଣ କରିବା ଦେଖ, ଏସ୍ ଏମ୍ ଦେଇଛି। ଏସ୍ ଏମ୍ ଇକ୍ୱାଲ୍ ଆମେ କ'ଣ ଲେଖିପାରିବା? ଏସ୍ ଏନ୍ ଇକ୍ୱାଲ୍, ଏଇ ଫର୍ମୁଲାରେ ଏସ୍ ଏମ୍ ଇକ୍ୱାଲ୍ କ'ଣ ହେବ? M by 2 into 2a plus m minus 1 into d equal କ'ଣ ଦେଇଛି ପିଲାମାନେ? ଏନ୍ ଦେଇଛି ନା ନାହିଁ? Equal to N. ତାହେଲେ ଆମେ ଏଇ ପାର୍ଟକୁ, ଏଇ ଏମ୍ ବାଇ ଟୁକୁ କ'ଣ କରିବା? ଏଇ ପାର୍ଟ ଏପଟ ସାଇଡ଼୍ ଲେଖିଲେ କ'ଣ ହେଇଯିବ? ଟୁ ଗୁଣନ ହେଇଯିବ, ଏମ୍ ହରଣ ହେଇଯିବ ନା ନାହିଁ? ତାହେଲେ 2a plus m minus 1 into d equal to କ'ଣ ହେଇଯିବ ପିଲାମାନେ? 2n by m ଆସିବ ନା ନାହିଁ? ସେମିତି ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? N by 2 2a plus n minus 1 into d equal to କ'ଣ ଦେଇଛି ପିଲାମାନେ? ଏମ୍ ଦେଇଛି, ଇକ୍ୱାଲ୍ ଟୁ ଏମ୍। ତାହେଲେ ଆମେ ଏମିତି ଲେଖିପାରିବା ପୁଣି 2a plus n minus 1 into d equal to କ'ଣ ହେଇପାରିବ ପିଲାମାନେ? ଏଇ ପାର୍ଟ କ'ଣ ହେବ? ରାଇଟ୍ ସାଇଡ଼୍ ଗଲେ ଟୁ ଗୁଣନ ହେଇଯିବ, ଏନ୍ ହରଣ ହେଇଯିବ। ତାହେଲେ ଆମେ କ'ଣ କରିବା? ଡି ବାହାର କରିବା। ଡି କେମିତି ବାହାର କରିବା? ଏଇ ପାର୍ଟରୁ ଏଇ ପାର୍ଟ ଆମେ କ'ଣ କରିବା ପିଲାମାନେ? ମାଇନସ୍ କରିବା। କେଉଁ ପାର୍ଟରୁ? ଏଇ ପାର୍ଟ। ଏଇ ପାର୍ଟରୁ ମାଇନସ୍ କଲେ କ'ଣ ହେବ? ଦେଖ, SM minus SN minus କଲେ କ'ଣ ହେବ? 2n by m minus 2m by n equal to କ'ଣ ହେବ ପିଲାମାନେ? କ'ଣ ଅଛି? 2m, 2a plus m minus 1 into d minus 2a କ'ଣ ହେବ? 2a plus n minus 1 into d। ତ ଚାଲ ବାହାର କର। ତାହେଲେ ଏଥିରେ କ'ଣ ଆସିବ? ଏମ୍ ଏନ୍ କ'ଣ ଆସିବ? LCM ଆସିବ ଏମ୍ ଏନ୍। ତ ଏଥିରେ ଏମ୍ ଅଛି, ଏନ୍ ନାହିଁ, ତ କ'ଣ କରିବା? ଟୁ ଏନ୍ ସ୍କୋୟାର ଗୁଣନ କଲେ କ'ଣ ହେବ? Two n square. ଏଥିରେ କ'ଣ ହେବ? ଟୁ ଏମ୍ ସ୍କୋୟାର। ସେମିତି ଏନ୍ ଅଛି, ଏମ୍ ନାହିଁ, ତ ତଳ ଉପରେ କ'ଣ କରିବା? ଏମ୍ ଏମ୍ ଗୁଣନ କରିବା। ତାହେଲେ କ'ଣ ହେବ? Two m square equal to କ'ଣ ହେବ? ଦେଖ ପିଲାମାନେ, ଏଇ ପାର୍ଟ ଯଦି ଆମେ ଖୋଲିଦେବା, ତାହେଲେ କ'ଣ ଆସିବ? ଟୁ ଏ କୁ ଟୁ ଏ, ଏମ୍ କୁ ଡିରେ ଗୁଣନ କଲେ ଏମ୍ ଡି, ୱାନ୍ କୁ ଡିରେ ଗୁଣନ କଲେ ମାଇନସ୍ ଡି। ସେମିତି ଏଇ ମାଇନସ୍ ବ୍ରାକେଟ୍ ଖୋଲିଦେଲେ କ'ଣ ହେବ? ମାଇନସ୍ ଟୁ ପ୍ଲସ୍ ଏ କ'ଣ ହେବ? Plus 2a minus 2a। ପୁଣି ଏନ୍ କୁ ଡିରେ ଗୁଣନ କଲେ କ'ଣ ଆସିବ? ଏନ୍ ଡି। ଆଗରେ ମାଇନସ୍ ଅଛି, ତାହେଲେ ମାଇନସ୍ ଏନ୍ ଡି। ପୁଣି minus 1 into d minus d minus କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ଡି। ଦେଖ, କଟିଗଲା। ଟୁ ଏ କୁ ବି ଟୁ ଏ କଟିଗଲା। କ'ଣ ରହିଲା? M d minus n d। ତାହେଲେ ଡି କମନ୍ ବାହାର ଗଲେ କ'ଣ ରହିଯିବ? ଏଇ ପାର୍ଟରେ ଆମେ ଦେଖ କ'ଣ ପକାଇ ପାରିବା। ଏଥିରେ ଟୁ ଏନ୍ର ସ୍କୋୟାର ଅଛି ଆଉ ଟୁ ଏମ୍ର ସ୍କୋୟାର ଅଛି। ଯଦି ଆମେ ମାଇନସ୍ କମନ୍ ବାହାର କରିଦେବା, ତାହେଲେ କ'ଣ ହେବ ପିଲାମାନେ? ଟୁ ମାଇନସ୍ ଆଉ ଟୁ ମାଇନସ୍ ଟୁ ଯଦି କମନ୍ ବାହାର କରିଦେବା, ତାହେଲେ କ'ଣ ରହିବ? ଏନ୍ଟା କ'ଣ ହେଇଯିବ?
ପ୍ଲସ୍ ଥିଲା ମାଇନସ୍ ହେଇଯିବ, ଏମ୍ଟା ପ୍ଲସ୍ ଥିଲା କ'ଣ ହେବ? ମାଇନସ୍ ଥିଲା ପ୍ଲସ୍ ହେଇଯିବ। ତାହେଲେ ଏମ୍ର ସ୍କୋୟାର ମାଇନସ୍ ଏନ୍ର ସ୍କୋୟାର ବାଇ କ'ଣ ହେବ ପିଲାମାନେ? ଏମ୍ ଏନ୍ ଇକ୍ୱାଲ୍ ଏଥିରେ ରହିଲା କ'ଣ? M D minus N D। ତାହେଲେ ଡି କମନ୍ ବାହାରିଗଲେ କ'ଣ ରହିବ? ଏମ୍ ମାଇନସ୍ ଏନ୍ ରହିବ ନା ନାହିଁ? ତାହେଲେ ଏମ୍ର ସ୍କୋୟାର ମାଇନସ୍ ଏନ୍ର ସ୍କୋୟାର ଫର୍ମୁଲା କ'ଣ? A square minus B square, a plus b into a minus b। ତାହେଲେ m plus n m minus n by କ'ଣ ପିଲାମାନେ? ଏମ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଆସିବ? D into m minus n। ଦେଖ, ଏଥିରେ ବି ଏମ୍ ମାଇନସ୍ ଏନ୍ ଅଛି, ଏଥିରେ ବି ଏମ୍ ମାଇନସ୍ ଏନ୍, କ'ଣ ହେଇଯିବ? କଟିଯିବ। ତାହେଲେ ଡି ଇକ୍ୱାଲ୍ ଆମର କ'ଣ ଆସିଗଲା? D equal to minus 2 into m plus n by m n। ଡିର ଭ୍ୟାଲୁ କ'ଣ ଆସିଲା? Minus 2 into m plus n by m n। ତାହେଲେ ଆମକୁ କ'ଣ ପ୍ରମାଣ କରିବା ପାଇଁ କହିଛି? S m plus n equal to କ'ଣ ପିଲାମାନେ? Minus m plus n। S m plus n equal to କ'ଣ ଦେଲା? Minus into m plus n। ତାହେଲେ ଆମେ ଏସ୍ ଏମ୍ ପ୍ଲସ୍ ଏନ୍, ଯେମିତି ଏସ୍ ଏନ୍ ଇକ୍ୱାଲ୍ ଟୁ ଏଇ ଫର୍ମୁଲା, ସେମିତି ଏସ୍ ଏମ୍ ଜାଗା ଏନ୍ ଜାଗାରେ ଏମ୍ ପ୍ଲସ୍ ଏନ୍ ଲେଖି ଫର୍ମୁଲା ପୁଟ୍ କରିପାରିବା ନାହିଁ? ତାହେଲେ ଏସ୍ ଏମ୍ ପ୍ଲସ୍ ଏନ୍ କ'ଣ ଲେଖିପାରିବା? ଦେଖ, ଏସ୍ ଏମ୍ ପ୍ଲସ୍ ଏନ୍ କ'ଣ ଲେଖିପାରିବା ପିଲାମାନେ? ଏନ୍ ଜାଗାରେ କ'ଣ ଅଛି? ଏମ୍ ପ୍ଲସ୍ ଏନ୍। ତ m plus n by 2 into କ'ଣ ଲେଖିବା? 2a plus n minus 1। N ମାନେ ଆମର ଏଠାରେ କ'ଣ ଅଛି? M minus F, sorry, m plus n, m plus n minus 1 into d, ଏମିତି ଲେଖିପାରିବେ ନା ନାହିଁ ପିଲାମାନେ? ଏନ୍ ଜାଗାରେ କ'ଣ ଅଛି? ଏମ୍ ପ୍ଲସ୍ ଏନ୍। ସେଥିପାଇଁ ଆମେ କ'ଣ ପକାଇଲେ? ଏନ୍ ବାଇ ଟୁ ଜାଗାରେ m plus n by 2, m n ଜାଗାରେ ଏମ୍ ପ୍ଲସ୍ ଏନ୍। ତାହେଲେ ତାପରେ ଆମେ କ'ଣ କରିବା? ଦେଖ, ଏଇ ପାର୍ଟରେ ଏମ୍ ପ୍ଲସ୍ ଏମ୍ ମାଇନସ୍ ୱାନ୍କୁ ଅଲଗା କରିବା, ଏନ୍କୁ ଅଲଗା କରିଦେବା। କାହିଁକି? ଏମ୍ ମାଇନସ୍ ୱାନ୍ ଆମର ଏଇ ପାର୍ଟରେ ଆସିଲା ନା, m minus 1 into d, 2a plus m minus 1 into d equal କ'ଣ ଦେଇଥିଲା ଆମକୁ? ଏନ୍ ଦେଇଥିଲା। ତାହେଲେ ଆମେ କ'ଣ କରିବା? ଦେଖ, ଏଇ ପାର୍ଟକୁ ଦୁଇ ପାର୍ଟ କରିଦେବା। ତାହେଲେ କ'ଣ ହେବ? M plus n by 2 into 2a plus ଆମେ କ'ଣ ଲେଖିପାରିବା? ଦେଖ, m minus 1 into d, ଆଉ କ'ଣ ଲେଖିପାରିବା ପିଲାମାନେ? ଏନ୍ ଡି। ଆଉ କ'ଣ ରହିଗଲା? ଏମ୍ ମାଇନସ୍ ୱାନ୍ ବାହାର କଲେ ଆଉ କ'ଣ ରହୁଛି? ଏନ୍ ହିଁ ରହୁଛି, ଏନ୍ ଇଣ୍ଟୁ ଡି। ତାହେଲେ ଆମେ ଏଇ ପାର୍ଟରେ କ'ଣ ଲେଖିପାରିବା? 2a plus m minus 1 into d ଜାଗାରେ ଆମେ କ'ଣ ଲେଖିପାରିବା? ଏନ୍ ଲେଖିପାରିବା ନା ନାହିଁ? ତ ଲେଖ, କ'ଣ ଆସିବ ଦେଖ, m plus n by 2 into ଏଇ ପାର୍ଟରେ କ'ଣ ଲେଖିବା ପିଲାମାନେ? ଏନ୍। କ'ଣ ଲେଖିବା ଦେଖ, 2n by m। Sorry ପିଲାମାନେ, ଏଇ ପାର୍ଟରେ କ'ଣ ଆସିବ? ଏହା ଆସିବ 2n by m। ଏହା କ'ଣ ଥିଲା? 2a plus m minus 1 into d କ'ଣ ଆସିଥିଲା? 2n by m। ତ ଲେଖ, କ'ଣ ଆସିଗଲା? 2n by m plus କ'ଣ ରହିଗଲା ପିଲାମାନେ? ଏନ୍ ଇଣ୍ଟୁ ଡି ଜାଗାରେ କ'ଣ ପକାଇବା? ଡିର ଆମର କ'ଣ ଆସିଛି ଫର୍ମୁଲା? ମାଇନସ୍ ଟୁ ଇଣ୍ଟୁ ଏ ଆସିଛି ନା ନାହିଁ? ତ ଏହା ପୁଟ୍ କର, କ'ଣ ଆସିବ? Minus 2 into m plus n by କ'ଣ ହେଇଯିବ ପିଲାମାନେ? ଏମ୍ ଏନ୍। ତ ଏଇ ପାର୍ଟରେ ଆମେ କ'ଣ କରିବା ଦେଖ। ଦେଖ ପିଲାମାନେ, ଏଠାରେ ଏନ୍ ଅଛି, ଏଠାରେ ବି ଏନ୍ ଅଛି। ଏନ୍ କୁ ଏନ୍ କ'ଣ ହେଇଯିବ? କଟିଯିବ। ତ ଆଉ କ'ଣ ରହିଲା? M plus n by 2 into 2n by m plus minus କ'ଣ? Minus 2 m plus n by n। ତ ଲେଖ, ତ ଏହା ଆସିଥିଲା ନା ନାଇଁ ପିଲାମାନେ? ତ ଚାଲ କରିବା, କ'ଣ କରିବା ଦେଖ। ନେକ୍ସଟ ଏମ୍ ପ୍ଲସ୍ ଏଥିରେ କ'ଣ ଅଛି? ଏମ୍ ଏମ୍ କ'ଣ ଅଛି? ହରରେ ଏମ୍ ଏମ୍ ଅଛି, ତ ଏଲସିଏମ୍ ବାହାର କଲେ କ'ଣ ଆସିବ? ଏମ୍ ହିଁ ଆସିବ ନା ନାଇଁ? M plus n by 2 into m। ତାହେଲେ କ'ଣ ହେବ? ଟୁ ଏନ୍, ଟୁକୁ ଗୁଣନ କଲେ କ'ଣ ହେବ? Minus two m, minus plus କ'ଣ ହେବ? ମାଇନସ୍ ଟୁ ଏନ୍ ଆସିବ ନା ନାହିଁ? Minus two n plus two n କ'ଣ ହେଲା? କଟିଗଲା। ତ କ'ଣ ରହିଲା? Minus two m by m ରହିଗଲା। ତାହେଲେ କ'ଣ ହେଇଯିବ ଦେଖ, m plus n by 2 into ରହିଗଲା କ'ଣ? Minus two m by m। ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ ଏମ୍କୁ ଏମ୍ କଟିଯିବ, ଏଥିରେ ଟୁକୁ ଟୁ କଟିଗଲା। ତାହେଲେ କ'ଣ ରହିଯାଉଛି ଦେଖ, minus into m plus n। ଏହା ହିଁ ପ୍ରମାଣ କରିବା ପାଇଁ ଦେଇଥିଲା ନା ନାହିଁ? ତାହେଲେ କ'ଣ ହେଇଗଲା? ପ୍ରମାଣିତ। ଯଦି ଏଇ ନମ୍ବରରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.